କାହିଁକି ଆଜି ଲାଷ୍ଟ ଦିନ, ତ ଆମେ ଯିମା ଟିଟିଲାଗଡ଼, ଯେନ୍ତା ହେଲେ ବି ଯିମା। ଓକେ। ବାଲ୍ କେନ୍ତା ହେଇଛେ।
ଆମେ ଯାଉଛୁ ଟିଟିଲାଗଡ଼। ସିଙ୍ଗଲି କରି ହେବାକେ ପଡୁଛେ ଲୋକର୍ ନୁ।
Good morning my YouTube family, ମୁଇଁ ଜନ୍ମେଜୟ ଆପଣମାନଙ୍କୁ ଫେର୍ ଥରେ ମୋର ଆଉ ଗୋଟେ ଭିଡ଼ିଓ ନେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆଜି ହଉଛେ ଶିବରାତ୍ରିର 3 ନମ୍ବର ଦିନ, ଆର୍ କାଲି ଆମେ ଯାଇଥିଲୁ ରାନୀପୁର ଝରିଆଲ। ତ ସେ ଭିଡ଼ିଓ ଏଡ଼ିଟ୍ କରି କରି ଅପଲୋଡ଼ କରୁ କରୁ ଖୁବ୍ ଟାଇମ୍ ହେଇଗଲା। କାଏଁ କି ବେଲେ ମୋର୍ ଲ୍ୟାପଟପ୍ ଟିକେ ସ୍ଲୋ ଡାଉନ୍ ହେଇଯାଇଛେ, ହେଥିଲାଗି 10 ଥର ବନ୍ଦ ହେଇଯାଉଥିଲା। ତ 10 ଥର ଏଡ଼ିଟ୍ କରି କରି ଫେର୍ ଥରେ ଅପଲୋଡ଼ କର ବେଲେ ସେଭ୍ କରବାକେ ପଡ଼ୁଥିଲା, ତ ସେଭ୍ ନି ହେଇପାରୁଥି। ତ ଇଛନ୍ ହଉଛେ ଟାଇମ୍ 12, ଆର୍ ମୁଇଁ ସକାଲୁ ପୁରା ଭିଡ଼ିଛେଁ, ରାତି ସାରା ବି ଭିଡ଼ି ଦେଖିଲି, ଏଡ଼ିଟ୍ ଫେଡ଼ିଟ୍ କରି ଦେଖିଲି, ନି କାମ ଦେଲା। ତ ସକାଲେ ଅପଲୋଡ଼ କରିଦେଇ ସାରଲି ନା, ଭିଡ଼ିଓ ପୋଷ୍ଟ ହେଇଗଲା ନା, ସବୁ କରି କୁରା କରି। ତ ଯେନ୍ ମାନେ ବି ନି ଦେଖବାର୍ କାଲିର ଭିଡ଼ିଓ, ତ ପ୍ଲିଜ୍ ଦେଖି ପକନ୍। ଭିଡ଼ିଓ ଖୁବ୍ ମଜେଦାର ହେଇଛେ, କାଏଁ କି ଆମେ ଗଲୁ ଆର୍ ଖୁବ୍ ମସ୍ତି କରୁଛୁଁ, ଖୁବ୍ ଏନ୍ଜୟ କରୁଛୁଁ ଆର୍ ଖୁବ୍ ବୁଲା ବୁଲୁଛୁଁ। ଆର୍ ଇଥର ବେଲେ ରାନୀପୁର ଝରିଆଲ ନେ ଖୁବ୍ ବଢ଼ିଆ ବଢ଼ିଆ ଜିନିଷ୍ ଆସଛେ, ବାକି ଥର ନି ଆସେ। ଆର୍ ଇଥର ଟିକେ ଡିଫରେଣ୍ଟ ଲାଗୁଛେ ହେନ୍ତା ବି। ଆର୍ ଯେନ୍ ମାନେ ନେଇ ଯିବାର୍ ବେଲେ ସେମାନେ ପସ୍ତାବ ଜରୁର। ତ ହେଥିର୍ଲାଗି ଯେନ୍ତା କରି ବି ଯ ଆର୍ ବୁଲି ବୁଲା କରି ଆସ, ଦେଖି ଦୁଖା କରି ଆସ ନିଜର ଫ୍ୟାମିଲି ସାଙ୍ଗେ। ଇଛନ୍ ତକ୍ ବି ମୁଇଁ ନାସ୍ତା ପତର୍ ନେଇ କରବାର୍, ତାର୍ ଭୋକେ ଶୋଷେ କିନ୍ଦରୁଛେଁ। ଆର୍ ଆମ ଘରେ ବି ସବୁ ଯାଇଥିଲେ ଗାଁକୁ ଏନେ ତେନେ, ଆର୍ ଆସ୍ଲେ କେଁକେଟା ବନେଇଛନ୍, କିଛିଟା ବନାବାର୍ ବି ନାଇଁ ନା, ସବୁ ପୁରା ଖାଲି ଅଛେ ଏଇଟା, ସବୁ ଖାଲି। ଆଏଜ୍ ପୁରା ମୁଇଁ ଭୋକେ ଶୋଷେ ନା। ଆର୍ କାଲି ତ ମୁଇଁ ଭାବୁଥିଲି ଯେ ଯେନ୍ତା କରି ବି ଟିକେ ଯିମା ଟିଟିଲାଗଡ଼ ବୋଲିକରି, ତ ଟିଟିଲାଗଡ଼ ଯେଇ ହାନି ହେବାର୍, ଯେନ୍ତା ପେନ୍ତା କରି ଆଏଜ୍ ଗଲେ ଏକା ହେବା। ଆର୍ ହେନ୍କେ ଯିମା ଆର୍ ହେନେ ଧୁମ୍ ମସ୍ତି କର୍ମା। ଆଏଜ୍ ବି ସାଙ୍ଗମାନଙ୍କର୍ ସାଙ୍ଗେ ଯିବି ବୋଲି ଭାବୁଛେଁ ମୁଇଁ। କାଏଁ କି ଫ୍ୟାମିଲି ସାଙ୍ଗେ ଗଲେ ହେତ୍କି ଟିକେ ମସ୍ତି କରି ନି ହୁଏ, ବୁଲି ବୁଲା ନି ହୁଏ। ତ ଦେଖମା, ଆଜି ଦିନ ବି ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମା। ଆରୁ ଆଶା କରୁଛେଁ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ୍ ଲାଗ୍ବା। ଆର୍ ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖିବେ, କାଏଁ କି ଆଜି ଲାଷ୍ଟ ଦିନ, ତ ଆମେ ଯିମା ଟିଟିଲାଗଡ଼, ଯେନ୍ତା ହେଲେ ବି ଯିମା। ଓକେ। ଏକ ତ ଇ ସର୍ଦି ଖାସି, ଉପର ସେ ଟାଇମ୍ ନି ମିଲୁଛେ କିଛି ଗୋଟେ କରବାକେ। ଆର୍ ଆମ୍ମା ମୋକେ ଗୋଏଲ ଦି ପକଉଛେ କା ତୁଇ ନି ଜାନୁ, ପେନ୍ ପୁନା ଟିକେ ପିଇସି, ଭୋକ୍ ସୋକ୍ ଲାଗିଯାଇଛେ। ନିଜେ ଟୁମି କରି ପିଇବାର ତ ମହା ମୁସ୍କିଲ ହେ, ଫିକି ଫୁକାଇ ଯାଉଛି ପେନ୍। ଏ ସକାଲୁ ନାମ୍ବା ବି ମତେ ଗୋଏଲ ଦଉଛନ୍, ଜାନସୁ। ଏଡିଟ୍ ଫେଡିଟ୍ କରୁଛେ, ମସ୍ତ ବସିଛେ, ଜାନଲୁ କି ନି, ଆର୍ ମକେ ଓଷୋ ଆନି ଯା ବୋଲଛନ୍। ଖରିଆର କେ ସେଟା ବି। କାହିଁ କାହିଁ ଦୂର କେ ଓଷୋ ଆନି ଯିମି, ଫେର୍ ଆର୍ ଛନେ ବେଲେ ଗଲା ଗହମ ଆନି ଯା ବୋଲଛେ ଆମ୍ମା।
ଚାଲ, ଓଷୋ ଆନି ଯା ପା।
ଓଷୋ ଆନି କରି ଏଲେ ନା, ଇଟା ଦେଖୁଛୁ କି ନି?
ଦେଖୁଛୁ କି ମୋ କପଡ଼ା ନେବାର ଥି।
କପଡ଼ା ନେବାର ଥିଲା ନି ସେ, ଯଦି ଯାଇଥିତି ଖରିଆର ବେଲେ ଭିଡ଼ିଓ ଆର୍ ପୋଷ୍ଟ କରି ନି ପାରଥିତି ନା। ଲ୍ୟାପଟପ୍ ମୋର୍ କନ୍ଦେଇ ଦଉଛେ ପୁରା।
ଚାଲ ନୁ।
ଖୁବ୍ କନ୍ଦଉଛେ।
ଚାଲ, ମୁଇଁ ସାଙ୍ଗେ ଯାସି ଦୁକାନ ଚାଲ।
ଇଛନ୍ ନେଇ ଯାଉ ନା ତୁଇ, ମୁଇଁ ଇଛନ୍ ଟିଟିଲାଗଡ଼ ବାହାରବାର ପ୍ଲାନ୍ କରୁଛେଁ। ମୋକେ ୟାର ରୋକ ଟୋକ କରୁଛେ।
କମ୍ପାନୀ ଖୁଲବା।
ମା, ନାସ୍ତା ନୁସ୍ତି କାଣା ନା? ନାଇଁ ନା ମୋର୍ ଲାଗି ନାସ୍ତା।
12 ବାଜଲା କେ?
12 ବାଜଲା। କେନ୍ ଯାଇଛୁ ପଲକ?
ନାସ୍ତା ଖାଇଛ।
କାକରି ଖିରି ଦେସି ନା। ଏଠି ଭାଜି ଶାଗ ବନାଉ କେଁ? କିଆଟା କରୁଛ ରେ ଏଇଟା ଅନ୍ଧାରେ?
ଶୁଇ ମୁଇଁ ଲଗେ, ଶୁଇ ମୁଇଁ ଲଗେ। ଘରେ, ଘରେ ଶୁଇ।
ଆମର ଘର ଭିତର ବାଟ ପୁରା ଅନ୍ଧାର ଦିଶି ଯାଉଛେ, ବାହାରେ କିଆ ଅଛି ଆରେ। କିଆ କେ ଶାଗ ଖାଉଛୁ ମା?
ଚଟନି, ପଖାଲ, ଆରୁ ବାଟଲା ନୁନ୍ ଆରୁ ପିଆଜ ଭାଜି।
ଚଟନି, ପଖାଲ, ବାଟଲା ନୁନ୍ ଆର୍ ପିଆଜ ଭାଜି। ଆମ୍ବେ ଖେଲା ନା। ପେନ୍ ଦେଇଛୁ କେ ଗୋ ମା? ଗିଲାସ ନା ସବୁ ମଇଲା ହେଇଯାଇଛେ ଯେ ଆମେ ଗିନାଥି ପେନ୍ ଦେଇଛେ ମକେ। ଭାଜି ଭଲ୍ ଲାଗୁଛେ କେଁ? ଭାଜି ଏସ୍ ତ ପୁରା ମଜା ଆସିଯିବା, ପଖାଲର ସ୍ୱାଦ ଆସିଯିବା। ତ ଇଛାନ ମୁଇଁ ରେଡ଼ି ରୁଡ଼ା ହେଇସାରଲି ନା ଆର୍ ବାହାରଲି ନା। ଏଟା ଧରିଛେଁ ଟୁଆଲ ଟୁଲି, ସ୍ୱେଟର ଆରୁ ଟୋପି ଟୁପା ଧରିଛେଁ। ଟିଟିଲାଗଡ଼ନୁ ଫିରଲା ବେଲକେ ଆମକେ ଅନ୍ଧାର ହେଇଯିବା, ତ ଶୀତ ସୁତା ବି ଲାଗିପାରେ ବାଟେ ବାଇକ୍ ନାଇଁ, ତ ହେଥିଲାଗି ଧରିଛେଁ, ହେଲା ହେଲେ ପିନ୍ଧିକରି ଆଇମି ବୋଲିକରି। ଆର୍ ଯାଉଛେଁ ନା ମୁଇଁ, ବାଟେ ଭାଇମାନେ ଜଗିଛନ୍। ବାଲ୍ କେନ୍ତା ହେଇଯାଇଛେ। ହେ ଜିଆ, କାଏଁ ଡରୁଛୁ ରେ?
ଆମେ ଯାଉଛୁ ଟିଟିଲାଗଡ଼, ଦିଲୁ, ମୁଇଁ ଆର୍ ରାଜା କରି, ଆର୍ ପଛ୍ ବାଟେ ଅଛନ୍ ଆମର ଅଜୁ, ମିଲନ ଆର୍ ଆୟୁଷ କରି। ବାହାରନୁ ଆଇଛନ୍, 6 ପାଖାପାଖି ହଉଛେ, କେ ଜାନି କେତେବେଲେ ପହଞ୍ଚିବା ଯେ ଦେଖ।
Pas de soleil.
Pas de soleil, pas de soleil.
ମୋର୍ ମୁଡ଼ର ବାଲ୍ କେନ୍ତା ଦିଶୁଛେ ରେ, ଟେକେ ହେଇଯାଇଛେ। ଇଜାନ ଆମେ ପହଞ୍ଚଲୁ ଭାଲୁମୁଡ଼ା ପାଖ ପାଖ, ପେଟ୍ରୋଲ ଫେଟ୍ରୋଲ ଭରମୁ ଆର୍ ଯିମୁ ବୋଲଛୁଁ। ଏଇଟା ଗୋଟେ ବଢ଼ିଆ ସିନେରୀ ଜାଗା ଯେ ଅଟକି ଦେଲୁ ପାଖେ। ଇଛନ୍ ପହଞ୍ଚିଲୁ ଆମେ ପେଟ୍ରୋଲ ପମ୍ପ, ତେଲ ତୁଲା ଡାଲମୁ ଆର୍ ସିଧା ଫାରାଲ ନା। ଇଛନ୍ ଆମେ ପହଞ୍ଚିଲୁ ଟିଟିଲାଗଡ଼। ଇଟା ପାର୍କିଂ ଜାଗା, ପୁରା କେତନି କେତେ ଗାଡ଼ି, ଇଟା ପୁରା 4-5 ହଜାରଟା ଗାଡ଼ି ହେବା, ଇ ବାଟ ଅଛେ 4-5 ହଜାରଟା। ପୁରା ସବୁ ବାଟେ ଇଟା ଆର୍ ଆସୁଛନ୍ ତା ଲୋକ୍ ପୁରା ଗଜ ଗଜ କରି। ଫୋର୍ ହ୍ୱିଲର ତ 500-600ଟା ହେବା, ଏ ବାଟ ଅଛେ। ଆମେ ଇଛନ୍ ଯିମା ମନ୍ଦିର ବାଟେ ଯିମା, ଦର୍ଶନ କର୍ମା। କାଁ ହେଲା?
ଗାଡ଼ି କରିଦଉଁ।
କର, କର। ପୁରା ଲାଇନ୍ ଲାଗିଛନ୍ ମନ୍ଦିରକେ, ଇଟା ଚାଲି ଚାଲି ଲୋକମାନେ ହେବାଟେ ଆର୍ ପୁରା କଲିଆ କଲିଆ ଦିଶୁଛି ରେ। ସାଉଣ୍ଡ ବଢ଼ାଅ। କେତେ ବରଷ ପରେ ଆସିଲ? ମୁଇଁ ତ 5-6 ବରଷ ପରେ ଆସିଲି। ତୁଇ କେତେ ବରଷ ପରେ? ମୁଇଁ 2 ବରଷ ପରେ। ତମେ କେତେ ବରଷ ପରେ? 5-6 ବରଷ। ଟିଟିଲାଗଡ଼ ଶିବରାତ୍ରିର ନାଇଟ୍ ଭିଉ ଆକ୍ଚୁଆଲି ଭଲ୍ ଲାଗୁଛେ। ନାଇଟ୍ ନେ ହେବା ଲାୟକ ଅଛେ ଟିଟିଲାଗଡ଼, ମସ୍ତ ଲାଗୁଛେ ପୁରା। ଭିଡ଼ ତ ଯେନ୍ତା ଅଛି ଯେ କହିଲେ ନି ସରେ। ଜବରଦସ୍ତ ଭିଡ଼। ଦୁକାନ ଲାଗିଛେ, ଯେନ୍ତା ଲାଗୁଥିଲା ଆଗେ ହେନ୍ତି ଏକା। ଏବେ କପଡ଼ା ଦୁକାନ ମାନେ ବି ଆଡ୍ ହେଇଛେ ଗୁଟେ ଗୁଟେ। ଇଟା ହଉଛେ ଟିଟିଲାଗଡ଼ ମାହୋଲ। ଆର୍ ଥରେ। ଏ ରେ ଭିତରକେ ଯିମା। କା କା ଘରର ଲୋକମାନେ ଚିହ୍ନା ଜନାର ଦିଶୁଛନ୍ ବେଲେ କମେଣ୍ଟ କରବ। 50 ଟଙ୍କା, 50 ଟଙ୍କା। ଏଇ ବାଟେ ମନ୍ଦିର ଅଛେ ଆର୍ ଏଇ ବାଟେ ଆର୍ ମାର୍କେଟ ଅଛେ ଲମ୍ବା। ଏଇ ବାଟେ ଆର୍ ଗୁଟେ ଗଲି ଅଛେ ମାର୍କେଟ ଲାଗି। ପୁରା ଖୁବ୍ ଲମ୍ବା ଅଛେ ନେ। ଏଇ ବାଟଟା ବି ଖୁବ୍ ଲମ୍ବା ଅଛେ ହୋ। ଅଧା ଦୁକାନ ମାନେ ବନ୍ଦ କରିଦେଲେ ନା। କେନ୍ ବାଟ ନୁ ଯାଇ? ଯେନ୍ତା ଭିଡ଼ ଅଛେ ମନ୍ଦିର ବାଟେ ଯେ ତ ଯିବାଟା ଇମ୍ପସିବଲ ବାଗିର୍ ଲାଗଲା। ପଛେ ଯିମା, ଟିକେ ଖାଲି ହଉ ଆର୍ ଯିମା। ଉପର ଯିମା ବୋଲି ଭାବୁଛି, ହେଲେ ଉପର ଯାଇ ନି ହେଲା। କେନ୍ ବାଟ ନୁ ଯିମୁ ଯେ ବାଟ ଘାଟ ଟକରଉଛୁ, ନାଇଁ ମିଲବାର ତାଲି ଚଲତା। ଏ ବାଟୁ ଯାଇ ହେସି କି ଯିବି? ଏ ବାଟୁ ଯାଇ ହେସି। ଏଟା ସବୁ ଲୋକ ପୁରା ବସଲେ ଆର୍ ଦେଖୁଛନ୍ ମସ୍ତ କରି ଆରାମ ସେ ପହରି। କମ୍ ଲୋକ ବସଲେ ଆର୍ ଦେଖୁଛନ୍ କେଁ ଏଟା? ଏଟା ବ୍ୟାକ୍ ସାଇଡ୍ ହେ ନା ହୋ, ବୋଲେ ସାଇଡ୍ ଆଡ଼କେ ପୁରା। ଏଟା ପୁରା ସାଇଡ୍ ଆଗେ ଯେ। ଭିଡ଼ ଭିତରେ ତ ଯେନ୍ତା ଲାଗୁଛେ ଯେ ପୁରା ସୁଟିଂ ଫୁଟିଂ ବି କିଛି କରିନି ଆର୍ ହେଥିର୍ ଲାଗି ଆମେ ଉପର ଆଡ଼କେ ଯାଉଛୁ, ଉପର ନୁ ଭିଉ ଦେଖାମା କେନ୍ତା ଅଛି ଯେ। ଏନ୍ତି ଅଛେ ରାସ୍ତା, ଏଇଟା ଚଘବାଟା। ପୁରା ଏଟା ମନ୍ଦିରର ଗେଟ୍ ସେ ବାଟେ ଅଛେ, ଏଇଟା ପାହାଡ଼ ଚଘବା ଲାଗି ଇ ପାଖେ ପହଁରି ମଣ୍ଡପ ଅଛେ, ଇ ବାଟୁ ଆସି ହେସି। ଇଟା ଲୋକ୍ ଡଙ୍ଗର ଉପରେ ଏତ୍କି ଅଛନ୍। ଆର୍ ସେ ବାଟ ବି ଅଛେ, ସେ ଯେନ୍ ଲାଇଟ୍ ଜଲୁଛେ, ଏଟା ଖୁବ୍ ଦୂର ଅଛେ ଆର୍ ଖୁବ୍ ଉପରେ ଅଛେ। ଓ, ମସ୍ତ ଦିଶୁଛେ। ଇଟା ନାଇଟ୍ ଭିଉ ଟିଟିଲାଗଡ଼ର। ଗଜବ ଏକ ନମ୍ବର ଫରେନ୍ ଭଳିଆ ଦିଶୁଛେ। ଆଚ୍ଛା, ଦୁଇଟା ରାହାଟି, ଏଇଟା ଗୋଟେ ଆର୍ ସେଇଟା ଗୋଟେ। ମସ୍ତ ଲାଗୁଛେ। ଆର୍ ଏଇଟା ପୁରା ମୀନା ବଜାର ଭଳିଆ ବସିଛେ। ଏଇଟା ସବୁ ପୁରା ମାର୍କେଟ ଅଛି ନା, ଖୁବ୍ ଭିଡ଼, ପୁରା ଗଜବ ଭିଡ଼ ଅଛି। ଏଇଟା ପୁରା ଟାଉନ ଦିଶୁଛେ, ସେନୁ ପୁରା ଲାଷ୍ଟ ନୁ ଏଇଟା ପୁରା ଟାଉନ ଦିଶୁଛେ ଏଇଟା। ଆର୍ ଏଇ ପାଖେ ଯେନ୍ ଏଇ ଲାଇଟ୍ର ଏଇଟା ରିଫ୍ଲେକ୍ସନ୍ ପଡୁଛେ, ଏଇ ପାଖେ ଗୋଟେ ବନ୍ଦ ଅଛେ ବଡ଼ଟା, ଦିନ ବେଲିଆ ଦିଶଛି। ତିନ୍ ତିନଟା ରାହାଟି ଆସିଛେ, ଆର୍ ଗୋଟେ ରାହାଟି ଇ ଭିତର ବାଟେ ଗୋଟେ କିନ୍ଦରୁଛେ। ପୁରା ବସ୍ତି ନା ଏଇଟା। ଯେତେ ଦୂର ତକ ଲାଇଟିଂ ନି ଦେଖୁଛୁ କେ, ଯେତେ ଦୂର ତକ ଲାଇଟ୍ ଦେଖୁଛ ଯେ ହେତ୍କି ଦୂର ବସ୍ତି। ଆମେ ଏଇଛନ୍ ଯାଉଛୁ ନା, ଫିରୁଛୁ ନା, ଉପର ନୁ ଉତରୁଛୁ ତଲକେ, ତଲକେ ଯିମା, ତଲର ଭିଉ ନା ଦେଖମା। ଭିଡ଼ ଯେନ୍ତା ଆର୍ ଭଲ୍ ଭଲ୍ ଯେନ୍ତା ହେନ୍ତି ଭଲ୍ ଲୋକ ପାଗଲ ହେଇଯିବା ମା କସମ। ସିଙ୍ଗଲି କରି ହେବାକେ ପଡୁଛେ ଲୋକର ନୁ। ଏ ଚલો ଭାଇ, ଚલો, ଚલો। ଇଚନ୍ ଟାଇମ୍ ହଉଛେ ରାତି 10:30, ଆର୍ ଏତ୍କି ଭିଡ଼ ଅଛେ ଇଚନ୍ ତକ୍। ସବୁ ଲୋକ ପୁରା ଫିରୁଛୁ ନା, ଆମେ ହାଲିଆ ହେଇଗଲୁ ନା, ଆରୁ ଏତ୍କି ଲୋକ ଆସୁଛନ୍ ତ ଫିର୍ ବି। ସେ ମୋବାଇଲ ରଖିକରି ଦେଖବାଟା କେ। ମୁମଫଲି ଦିଅ। କେତେ ହେଟା, କେତେ କେ? 10 କେ? କେତେ ନେମା? 20ର? 20ର ଦି ଦିଅ। କାଦ ବାର ଲାଗି ଯାଉଛେ, ଯେନ୍ତା ଗହଦି ଯାଉଛେ ଯେ। କାଦଲା ବାରି ଯାଉଛେ। ଚଲ, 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 ଚଲ। ଇ ମିଠା କ୍ୟା ବୋଲସନ୍ କହି ଦେଖ। ପେଠା ବୋଲସନ୍। ପେଠା ବୋଲସନ୍। ଏଇ ମିଠା ନା ପେଠା। ଏଇ ବାଟୁ ଆସୁଛନ୍ ଏନ୍ତା ଆର୍ ଏନ୍ତା ଆସୁଛନ୍, ଏମିତି ଯାଉଛନ୍ ଫେର୍ ସେ ବାଟେ। ଆମେ ଏଛନ୍ ଗାଡ଼ି ପାଖକେ ପହଞ୍ଚିନୁ। ଏଟା ଗାଡ଼ି ମାନେ ପୁରା ଚାଟି ମଗରା ଭଳିଆ ଦିଶୁଛେ। ଲୋକମାନେ ଯାଉଛନ୍ ନା ଏଟା। ଜାଗା ଜାଗା ପୁରା ରଖି ଦଉଛନ୍ ନା, ଅଟକେଇ ଦଉଛନ୍। ଭିଡ଼ କେଁ ବୁଆରେ। ମସ୍ତ ଦିଶୁଛେ ବ୍ରିଜ ନାଇଁ କେଁ? ଲାଇଟ୍ ମାନେ ଲାଗିଛେ। ଏଟା ଓଭର ବ୍ରିଜ ର ସେ ଷ୍ଟାର୍ଟିଂ ହେସି ଯେନ୍ ଜାଗା ଏଟା, ସେ ଜାଗା। ଆର୍ ଆମେ ଏଇ ପାଖେ ଚା ଚୁ ଟିକେ ପିଇବା ଲାଗି ଅଟକିନୁ। ଗରମା ଗରମ ଚାୟ। पेट्रोल सर गया बोल भी। यहाँ पे हमारा पेट्रोल सर गया। ଦିଲୁ, ତମର ତେଲ ତୁଲା ଅଛି କି କେନ୍ତା? ନାଇଁ ନା ବୋଇଲେ ଫେର୍ ଦେଖ। ଆମେ ଅଧା ଦୂର ଆସୁ ଆସୁ ବାଟେ ନାଇଁ ଆମର ଗାଡ଼ି ପଞ୍ଚର ହେଇଗଲା। ଏଟା ଦେଖୁଛୁ, ଯେନ୍ତା ସେନ୍ତା କରି ଗାଡ଼ିକେ ଧରି ନେଇ ଯିମା। ଇ ପାଖେ ତ ଗାଁ ମାନେ ଅଛି, ଗ୍ୟାରେଜ ଫେରେଜ ବି ସବୁ ବନ୍ଦ ହେଇଗଲା ନା, ଏଛନ୍ ଖୁବ୍ ଟାଇମ୍ ହେଇଗଲା ନା ଆଜି। ଯିମା ଯେନ୍ତା ସେନ୍ତା କରି। ମିଲନ ଭାଇ, ଗାଡ଼ି ପଞ୍ଚର ହେଇଗଲା, କେନ୍ତା ଲାଗୁଛି ବାବୁ?
ମା କସମ, ଗାଡ଼ି ପଞ୍ଚର ହେଇଯିବା ବୋଲି ନାଇଁ ଜାଣିଥି, ତେବେ ବି ଏତ୍କି ବାଧୁଛି।
ହେ ରାଜା ଭାଇ, ଗାଡ଼ି ପଞ୍ଚର ହେଇଗଲା, କେନ୍ତା ଲାଗୁଛି?
ଖରାପ ଲାଗୁଛି ନା।
ଇଟା ଆମର ମେମୋରି ହେ ନା, ମେମୋରେବଲ ମୋମେଣ୍ଟ। ଅଜୁ, ତୁଇ ଏକଲା ବସ ନା, ବିଚରା ଅଜୁ ଏକଲା ବସିକରି ଚଲାବା। ଏକଲା ବସିକରି ଚଲାଉଛେ, ଅଧା ଦୂର ନୁ ଆନଲା। ହେ ଦିଲୁ, ଗାଡ଼ି ଗୁଡ଼ା ଉଠି ଲିଫ୍ଟ ମାଗବାର ଯାଉ ନା ହୋ। ଗାଡ଼ି କେ ଲଦମୁ ନା କେ? ଚାଲ, ଚାଲ, ଚାଲ। ଆଗବା ଟିକେ ବସ ରେ ଯା। ହଁ, ଯା। ଆରାମ ଆରାମ ସେ ଯା, ଆମେ ଯାଉଛୁ ନା, ହେଲା। ଇଛନ୍ ଆମେ ଗୁଟେ ଗାଡ଼ି ନେ ପାଞ୍ଚ ଜଣ ଯିମୁ।
ଲାଷ୍ଟ।
ମିଲନ, ଆଜିର ମୋମେଣ୍ଟ, ଆଜିର ଦିନ ଗୁଟେ ଆମେ ଆର୍ ନେ ପାସରି ପାରୁନା। ମହାଶିବରାତ୍ରି ଦେଖି ହେଲାଟା ପୁଷେଇ ଗଲା ଆମକେ।
ପହଞ୍ଚାଲୁ।
ବୋଲେ ବୋଲେ କୌଶଲେ ପହଞ୍ଚାଲୁ। ଆମର ଏଇନା ଖରା ଯେନ୍ତା, ଶୀତ ଯେନ୍ତା ହଉଛେ ଯେ ପୁରା ଜୁଏ ତାପୁଛୁ। ଇଜନ୍ ଅଟକିଲୁ ଇ ପାଖେ ଆମେ ଆରୁ। ଗୁଟେ ଗାଡ଼ି ନା ପାଞ୍ଚ ଲୋକ ପଲେଇ ଆଇଲୁ ଯେନ୍ତା ସେନ୍ତା କରି ଯା ହଉ। ଆମର ଗାଁର 20 କିଲୋମିଟର ଥିଲା ଆର୍ ଆମର ଗାଡ଼ି ପଞ୍ଚର ହେଇଗଲା। ଦୁଇଟା ଗାଡ଼ି ନା ଛଅ ଲୋକ ଯାଇଥିଲୁ।
ମହା ମୁସ୍କିଲ ହେଇଗଲା, ହେବା ଯିବା ଲୋକ କେ ଥେବୋ ବି ନାଇଁ ଥେବୁତି, କେହି ଲିଫ୍ଟ ଫିଫ୍ଟ ବି ଦେବା ଲାଗି ରେଡି ନାଇଁ ଥାଇ। ଆର୍ ଲାଷ୍ଟ ନେ ବୁଦ୍ଧି ଅନ୍ଧାରି ଗଲା ଆମର, କେନ୍ତା କରସୁଁ କେନ୍ତା ନି ବୋଲିକରି ଲାଷ୍ଟ ନେ ଗୁଟେ ଗାଡ଼ି ନେ ପାଞ୍ଚ ଲୋକ ଲଦି ହେଲୁ। ଆର୍ ଗୁଟେ ଗାଡ଼ି ନେ ଅଜୁ ଗୁଟେ ଲୋକ ବସଲା ଟାକି ନେ, ଆର୍ ବିଜରା ଆନିଛେ, ବିଜରା କେ ଜୋର ଆନି ଯାଉଛେ ଏନ୍ତି କରି, ଫିର ବି ସେ ମୋର୍ ଗାଡ଼ି ଚଲାଲା ଆର୍ ଆସିଛେ। ଆର୍ ଗୁଟେ ଗାଡ଼ି ତ ଆମକୁ ବଢ଼ିଆ ସାଥ ଦିଛେ ପୁରା। ବାଟେ ତେଲ ବି ସରଲା ଯେ ଡାଲଲୁ। ଜାନଲା ଭଲିଆ ପୁରା। ଯେନ୍ତା ତେନ୍ତା କର ଭାଗି ହେନୁ, ବଡ଼ କଥା ହେ, ମା କସମ। ପାଖାପାଖି ଇଛନ୍ ବି ହେଇଗଲା ନା ଟାଇମ୍ 12। ଶାନ୍ତି ନା ଶୋଇମୁ ନା ଇଛନ୍ ଆରାମ ସେ। ଟେନସନ ଫ୍ରି। ମୁଇଁ ନେବି ଆର୍ ଗାଡ଼ି କେ ସକାଲେ ପକେଇଦେବି, ନେବି ଗ୍ୟାରେଜ ଫେରେଜ ଫିକି ଦେବି ନା। ଓଏ ହୋ, ନୂଆ ଟ୍ୟୁବ ଟୁଆ ଲାଗବା ବେଲେ ଆର୍ ମୁଇଁ କେନ୍ଟା କରବି କହ? ପଇସା ପତର ନାଇଁ ନା ଆର୍।
ଗରମ ଦେଉଛେ।
ଫ୍ରଣ୍ଟ କ୍ୟାମେରା ସେ ତ ଭୂତ ବାଗି ଦିଶୁଛେ ଭାଇ, ଦେଖ। ତୁଇ ତ କଥା ଦିଶୁଛୁ। ଏ ବିଲା, ଦେଖ ରେ। ୟୁ।
ମୁଇଁ ତ ଜାନି କରି ହେଲା ଜିନିଷ ନାଇଁ ପିନ୍ଧି ହୋ, ଯିବି ବୋଲି କରି।
ଅଜୁ। ଏ ଦେଖ, ଦେଖ। ତୁଇ ତ ଦେଖିନି ହବାର ନା ହେ। କଣେ କଣ ଦିଶୁଛୁ?
ଯେନ୍ତା ଜାଗା ତ ପଞ୍ଚର ହେଲା ଯେ ତ ନି କନା, ଖାତରା ଜାଗା ତେ ପଞ୍ଚର ହେଇଗଲା। ଘରକେ ପହଞ୍ଚି ନେଇଛନ୍ ମୁଇଁ। ଆରୁ ଇଛନ୍ ଖାନା ପିନା କରବି ଆର୍ ଶୁଇବି ନା, ପୁରା ଧୁମ୍ ଟାୟାର୍ଡ ହେଇଯାଇଛେଁ। ତ ଆଜିର୍ ଲାଗି ଏତ୍କି ଏନା। ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଆର୍ ସେୟାର ସବସ୍କ୍ରାଇବ୍ କରବ। କାଲି ମିଲମା ଫେର୍ ଗୁଟେ ନୂଆ ଭିଡ଼ିଓ ନେ। Till then, take care, bye bye.